ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକରେ ବିଜେପି ପାଳଲହଡ଼ା ମଣ୍ଡଳର ତୃତୀୟ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ପଞ୍ଚାନନ ସାହୁଙ୍କ ସଭାପତିତ୍ୱରେ ପାଳଲହଡ଼ାର ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଯୋଗଦେଇ ପାଳଲହଡ଼ା ବିକାଶରେ ବିଜେଡି ବାଧକ ସାଜିଛି ବୋଲି ପ୍ରକାଶ କରିଥିଲେ। 21 ବର୍ଷ ଶାସନରେ ପାଳଲହଡ଼ା ଟାଉନର ଆଖପାଖ ଗାଁଗୁଡ଼ିକୁ ରାସ୍ତା ନାହିଁ, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ରକ୍ତ ଭଣ୍ଡାରଟିଏ ନାହିଁ, ଚାଷୀଙ୍କ ଧାନ ବିକ୍ରି ହୋଇପାରି ନାହିଁ, ସବୁ ଗାଁରେ ପିଇବା ପାଣିର ସୁବିଧା ନାହିଁ, ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସରକାରୀ କର୍ମଚାରୀ ମରୁଡ଼ି, ବାରମ୍ବାର ବିଡ଼ିଓ ପରିବର୍ତ୍ତନ ହେଉଛି, ସବୁ କ୍ଷେତ୍ରରେ ସରକାର ବିଫଳ ହେଉଛି। ଖମାର ମଣ୍ଡଳ ସଭାପତି ଗୌରଚନ୍ଦ୍ର ପ୍ରଧାନ ରାଜନୈତିକ ଚିଠା ଆଗତ କରିଥିଲା ବେଳେ ଖେମଳା ମଣ୍ଡଳ ସଭାପତି ଧର୍ମେନ୍ଦ୍ର ସାହୁ ସଂକଳନ କରିଥିଲେ। ମଣ୍ଡଳ ପ୍ରଭାରୀ ଜିଲ୍ଲା ଉପସଭାପତି ନୃସିଂହ ବରାଳ ପଞ୍ଚାୟତ ନିର୍ବାଚନରେ ବିଷୟରେ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ଲିଙ୍ଗରାଜ ଦାସ ପରିଚାଳନା କରିଥିଲେ। ଯୁବରାଜ ବାଳକୃଷ୍ଣ ପାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଜିତ ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। 30ରୁ ଅଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଉତ୍ତରୀୟ ଦେଇ ମୁଖ୍ୟ ଅତିଥି ସ୍ୱାଗତ କରିଥିଲେ ମହିଳା ମୋର୍ଚ୍ଚାର ରଞ୍ଜିତା ନାଥ। ଯୁବ ମୋର୍ଚ୍ଚାର ଜିଲ୍ଲା ଉପସଭାପତି ବିକାଶ ନହରା, ସମ୍ପାଦକ ହରେକୃଷ୍ଣ ପ୍ରଧାନ, ରତ୍ନାକର ରାଉତ, ଭୀମସେନ ମାଝୀ, ଆଦିତ୍ୟ ଦ୍ୱିବେଦୀ, ଅନୁସାୟା ନାୟକ, ମହେଶ୍ୱର ବେହେରା, କିଶୋର ଆପଟ, ଲଳିତ ବେହେରା, ମନୋରଞ୍ଜନ ବେହେରା, ଅଜିତ ସାହୁ, କାର୍ତ୍ତିକ ସାହୁ, ଶଶିଭୂଷଣ ଆଚାର୍ଯ୍ୟ ପ୍ରମୁଖ ଶତାଧିକ କାର୍ଯ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।